ଟାଙ୍ଗିରିଆପାଳ_ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଅବସର ସମ୍ବର୍ଦ୍ଧନା। ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ପଞ୍ଚାୟତ ହାଇସ୍କୁଲ ଟାଙ୍ଗିରିଆପାଳ_ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ମହାନ୍ତି ଅବସର ଗ୍ରହଣ କରିଛନ୍ତି। ଟାଙ୍ଗିରିଆପାଳ ଭଳି ଏକ ଆଦିବାସୀ ବହୁଳ ପଞ୍ଚାୟତରେ ଏକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରି ଆଦିବାସୀ ଇଲାକାରେ ଶିକ୍ଷାର ଆଲୋକ ପ୍ରଦାନ କରିଥିଲେ ଶ୍ରୀ ମହାନ୍ତି। ପ୍ରଥମେ ବିଦାୟୀ ପ୍ରଧାନ ଶିକ୍ଷକଙ୍କୁ ଆଦିବାସୀ ନୃତ୍ୟ ମାଧ୍ୟମରେ ଗାଁ ପରିକ୍ରମା କରାଯାଇଥିଲା। ସମସ୍ତଙ୍କ ଆଖିରେ ଲୁହ। ଅବସର ପ୍ରଦାନ ଉତ୍ସବରେ କେନ୍ଦୁଝର ଜିଲ୍ଲା ଓଷ୍ଟାର ସଭାପତି ରଘୁନାଥ ବେହେରା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଓଷ୍ଟା ରାଜ୍ୟ ସମ୍ପାଦକ କାହ୍ନୁଚରଣ ସାମଲ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ହୃଷିକେଶ ଆଚାର୍ଯ୍ୟ ଏବଂ ସମ୍ମାନୀୟ ଅତିଥି ଭାବେ ଓଷ୍ଟାର ପ୍ରାକ୍ତନ ସମ୍ପାଦକ ଚିନ୍ତାମଣି ଜେନା, ଏବିଓ ଗୋପାଳ ସାହୁ, ପ୍ରାକ୍ତନ ସଭାପତି ଶାନ୍ତନୁ ମିଶ୍ର, ଯୁଗ୍ମ ସମ୍ପାଦକ ଜ୍ଞାନଦେୟ, ଉପସଭାପତି ମନ୍ମଥ ମହାନ୍ତ, ହାଟଡିହି ବ୍ଲକର ସମ୍ପାଦକ ଶିଶିର କୁମାର ବିଶ୍ୱାଳ, ଇସି ମେମ୍ବର ପୂର୍ଣ୍ଣଚନ୍ଦ୍ର ବେହେରା, ମୁରଲୀଧର ମହାକୁଡ଼, ଶିବାନନ୍ଦ ସାହୁ, ମିହିର ସ୍ୱାଇଁ, ସିଆରସିସି ଦେବାଶିଷ ପଣ୍ଡା, ତାଳଡି ହାଇସ୍କୁଲର ପ୍ରଧାନ ଶିକ୍ଷକ ଲକ୍ଷ୍ମଣ ମହାନ୍ତ, ଶଗଡ଼ପଟା ହାଇସ୍କୁଲର ପ୍ରଧାନ ଶିକ୍ଷକ ଦୈତାରୀ ସାହୁ, ହୁଣ୍ଡା ହାଇସ୍କୁଲର ପ୍ରଧାନ ଶିକ୍ଷକ ନାରାୟଣ ବାରିକ, ଦିଲୀପ ସାହୁ ଆଦି ଯୋଗ ଦେଇଥିଲେ। ଟାଙ୍ଗର ହାଇସ୍କୁଲର ପଣ୍ଡିତ ବୃନ୍ଦାବନ ଷଡ଼ଙ୍ଗୀ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ଶିକ୍ଷକ କୁଳମଣି ଜେନା, ସୁଦାମ ସାର୍, ମନୋରଞ୍ଜନ ବାରିକ, ରମାକାନ୍ତ ପଲେଇ, ଶିକ୍ଷୟିତ୍ରୀ ଗାୟତ୍ରୀ ଚକ୍ର, କାଦମ୍ବିନୀ ପହି, ସମସ୍ତ ଛାତ୍ରଛାତ୍ରୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।